ଯୌତୁକ ପାଇଁ ସ୍ତ୍ରୀକୁ ହତ୍ୟା ଘଟଣାରେ ଦଣ୍ଡାଦେଶ। ସ୍ୱାମୀକୁ ଆଜୀବନ ଜେଲ୍ ଦଣ୍ଡ ଏବଂ ଶାଶୁଙ୍କୁ 3 ବର୍ଷ ସଶ୍ରମ କାରାଦଣ୍ଡ। 3,000 ଟଙ୍କା ଜରିମାନା ଏବଂ ଜରିମାନା ନଦେଲେ 3 ମାସ ଅଧିକ ଜେଲଦଣ୍ଡ ବୋଲି ଭଦ୍ରକ ଅତିରିକ୍ତ ଦୌରାଜଜ୍ ଶୁଣାଇଛନ୍ତି। 2015ରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଜିତାନାଗରେ ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ ହୋଇଥିଲା। ଗାଁରେ କୀର୍ତ୍ତନ ହେଉଥିବା ବେଳେ ସ୍ତ୍ରୀ ଅପନୁ ବେହେରାଙ୍କୁ ଘରେ ନିଆଁ ଲଗାଇ ଦେଇଥିଲେ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମାମଲାରେ ସ୍ୱାମୀ ପୂର୍ଣ୍ଣଚନ୍ଦ୍ରଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ।
ଥାନା ଅନ୍ତର୍ଗତ ଆପଣଙ୍କର ଜିତାନଗର ଗ୍ରାମର ପୂର୍ଣ୍ଣଚନ୍ଦ୍ର ବେହେରା ତାଙ୍କ ନିଜ ସ୍ତ୍ରୀକୁ ଗୋଡ଼ ହାତ ବାନ୍ଧି ଯେଉଁ ନିଆଁ ଲଗେଇ ଦେଇଥିଲେ ଏବଂ ସେ କ୍ଷେତ୍ରରେ ସେ ମୃତ୍ୟୁବରଣ କରିଥିଲେ, ତାର ଡାଇଙ୍ଗ ଡିକ୍ଲାରେସନ୍ ଥିଲା। ସେଥିପାଇଁ ଆଜି ଭଦ୍ରକର ଅତିରିକ୍ତ ଜିଲ୍ଲା ଜଜ୍ ତାଙ୍କୁ ଆଜୀବନ କାରାଦଣ୍ଡ ଦେଇଛନ୍ତି। ଶାଶୁଙ୍କୁ 498 କେସ୍ରେ ଦଫା 498ରେ ଆପଣଙ୍କୁ 3 ବର୍ଷ ସଶ୍ରମ କାରାଦଣ୍ଡ ଘୋଷଣା କରିଛନ୍ତି।